ପ୍ରଥମତଃ ମୁଁ କହିବି ଯେ ମୋକିମ ବାବୁ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରେ ଯେଉଁଗୁଡ଼ିକ ଖାଲି ଏଇ ଦୁଇଟି କଥାକୁ ନେଇକି ଆକ୍ସନ ହବ, ସେଇଟା ଠିକ। ସର୍ବୋଚ୍ଚ ନେତୃତ୍ୱଙ୍କୁ ସେ ଲେଖିଛନ୍ତି, ଏଇଟା ଭୁଲ। ବୟସର ସୀମା କହିବା କଥା ଯେ ଜଣେ ଏକ୍ସପିରିଏନ୍ସ ଲୋକ, ଦଳିତମାନଙ୍କ ଭଗବାନ ଆମେ କହୁ, ଆମେମାନଙ୍କର ଅତି ଆମେ ରେସ୍ପେକ୍ଟର ସହିତ ଦେଖୁ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଅନରେବୁଲ କଂଗ୍ରେସ ପ୍ରେସିଡେଣ୍ଟ, ତାଙ୍କ ବିଷୟରେ କହିବାକୁ ମୁଁ ଗ୍ରହଣ କରିପାରୁନାହିଁ ଓ ରାହୁଲ ଗାନ୍ଧୀଙ୍କ ବିଷୟରେ କହିବାକୁ ବି ମଧ୍ୟ ଗ୍ରହଣ କରିପାରୁନାହିଁ। ରାହୁଲ ଗାନ୍ଧୀ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ସତ୍ୟ ପାଇଁ କାମ କରୁଛନ୍ତି, ଜନନାୟକ ହିସାବରେ କାମ କରୁଛନ୍ତି, ମୁଁ ତାଙ୍କୁ କହିପାରୁନି। କିନ୍ତୁ ମୋକିମ ବାବୁ ଯୋଉ ବାକି ଯେ ଯୌତିକ ଜିନିଷ ମୋକିମ ବାବୁ କହିଛନ୍ତି, ସେ ସବୁଗୁଡ଼ିକ ଅକ୍ଷର ଅକ୍ଷରେ ଠିକ୍, ତାକୁ ମୁଁ ପୁରା ସମର୍ଥନ କରୁଛି। କାରଣ ଦଳ ଭିତରେ ଯୋଉ ଜିନିଷ ହେଉଛି, ଯୋଉ ଭକ୍ତ ଦାସ ତାଙ୍କର ମନୋମୁଖୀ ଶାସନ ଚଲେଇଛନ୍ତି, ଗୋଟେ ଜନତା ଦଳର ବିଚାରଧାରା ସହିତ ଚାଲିବା ଲୋକ, ସେଇଭଳିଆ ସେକୁଲାରିଜିମ୍, ରାହୁଲ ଗାନ୍ଧୀଙ୍କ ବିଚାରଧାରାକୁ ବିରୋଧ କରିକି କଥା କହୁଛନ୍ତି, ମିଡିଆରେ ସେ ନିଜେ ଆଗ ଆସିକି ଶୃଙ୍ଖଳା ଭଙ୍ଗ କରୁଛନ୍ତି। ଏ ଚିଠିଟି ଭକ୍ତ ମୋକିମ ବାବୁ ତ ଦେଇନାହାନ୍ତି ମିଡିଆକୁ ନା। ତେଣୁକରି ସେ ଯୋଉ କହିଲେ ଯେ ମିଡିଆକୁ ଆସିବା ଭୁଲ ବୋଲି, ତ ମିଡିଆକୁ ବାରମ୍ବାର କିଏ ଆସି? ପ୍ରଥମେ ଭକ୍ତ ବାବୁ ହିଁ ନିଜେ, ପିସିସି ସଭାପତି ନିଜେ ବିଭୀଷଣର କଥା ହଉ କି ତା ପରବର୍ତ୍ତୀ ସମୟରେ କଟକ ଏଇ ପାଇଁ କଟକରେ ଦଙ୍ଗା ହେଇଥିଲା, ସେଇ ପାଇଁ ଆମେ ମୋକିମ ବାବୁଙ୍କୁ ଡାକିଲୁନି ନୂଆପଡ଼ାକୁ, ଏ ଷ୍ଟେଟମେଣ୍ଟ ଦବା ହଉ, ଏହା କ'ଣ ରାହୁଲ ଗାନ୍ଧୀଙ୍କ ବିଚାରଧାରା ବିମୁଖ ନୁହଁ କି? ତ ଭକ୍ତ ଦାସ ନିଜ ମନମୁଖୀ ଶାସନ କରୁଛନ୍ତି। ଆଉ ମୋକିମ ଭାଇ ଏଇ ସମୟରେ କଟକ ସହର ଯେତେବେଳେ କେବେ କିଏ ଭାବିନଥିଲା ଯେ କଟକ ସହର ବିଜୁ ଜନତା ଦଳର। ଦେଖନ୍ତୁ, ଅନୁଶାସନର କଥା କଣ କେବଳ ମୋକିମ ବାବୁଙ୍କ ପାଇଁ, ମୋ ପାଇଁ ଲାଗୁ ହଉଛି? ସଭାପତିଙ୍କ ପାଇଁ ଅନୁଶାସନ ଲାଗୁ ହଉନି? ସିଦ୍ଧାର୍ଥ ଦାସ କୋଷାଧ୍ୟକ୍ଷ, ତାଙ୍କ ପାଇଁ ଅନୁଶାସନ ଲାଗୁ ହଉନି? ଅନୁଶାସନ କଣ କେବଳ ମୋକିମ ବାବୁଙ୍କ ପାଇଁ ଲାଗି, ନିହାର ବେହେରା ପାଇଁ ଲାଗୁ? ମୁଁ କହିବାକୁ ଚାହୁଁଛି ଯେ ମୁଁ ପାର୍ଟିରେ କାମ କରୁଥିଲି ନୁହେଁ ଆଜ୍ଞା, ମୁଁ ଏବେ ବି କଂଗ୍ରେସ ପାର୍ଟିରେ କାମ କରୁଛି। ଭକ୍ତ ବାବୁଙ୍କର ପୈତୃକ ସମ୍ପତ୍ତି କଂଗ୍ରେସ ଦଳ ନୁହେଁ ଯେ ସେ ମତେ ବାହାର କରିଦେବେ, କାହାକୁ ବାହାର କରିଦେବେ। ଠିକ ଅଛି, ସେ ମୋକିମ ବାବୁଙ୍କୁ ବାହାର କରିଦେଇ ପାରନ୍ତି, ମତେ ବାହାର କରିଦେଇ ପାରନ୍ତି, ଆମ ବିଚାରଧାରାରୁ କଂଗ୍ରେସକୁ ବାହାର କରିପାରିବେ ନାହିଁ। ଆମେ କଂଗ୍ରେସ ଦଳର ବିଚାରଧାରା ସହିତ ଜଡ଼ିତ ଅଛୁ। ଯୋଉ ସମୟରେ କଟକ ସହରରେ ଆପଣ ଦେଖନ୍ତୁ, ନବୀନ ବାବୁଙ୍କର ଏତେ ଫେମ୍, ସେ ସମୟରେ କଟକ ସହରରୁ କଂଗ୍ରେସ ଦଳକୁ ଜିତିଥିବା, ଦୁଇ ଦୁଇ ଥର ଜିତିଥିବା, ମତେ ଲାଗୁନି ନିଜେ ଭକ୍ତ ଦାସ ଯଦି ଲଢିବେ ତାଙ୍କ ଇଏରୁ ବି ଜିତି ପାରୁନାହାନ୍ତି, ସେ କହିବାଟା ଠିକ ହଉନି। ଆଉ ଯୋଉ ଏଆଇସିସି ତାଙ୍କୁ ସସ୍ପେଣ୍ଡ କରିଛି, ତାର ଲେଖା ହେଇଛି ପିସିସି ସଭାପତିଙ୍କ ଅନୁମୋଦନ କ୍ରମେ, ମାନେ ପିସିସି ସଭାପତି ଡେଫିନେଟଲି ଦିଲ୍ଲୀରେ ମୋକିମ ବାବୁଙ୍କ ବିରୁଦ୍ଧରେ କିଛି କଥା କହିଥିବେ। ଏହାକୁ ବି ସମାଧାନ କରାଯାଇ ପାରିଥାନ୍ତା, ଯାହା ଆଜି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯାହା ଜୟଦେବ ଜେନା କହିଛନ୍ତି। ଭୁଲଟାକୁ ଭୁଲ କହିବା ପାଇଁ ରାହୁଲ ଗାନ୍ଧୀ ଶିଖେଇଛନ୍ତି ଆଜ୍ଞା। ସତ୍ୟ କହିବ, ସବୁ ଜାଗାରେ କହିବ। କଂଗ୍ରେସ ଦଳ ଗୋଟେ ଡେମୋକ୍ରାଟିକ ପାର୍ଟି। ଆପଣ ଯଦି କଂଗ୍ରେସ ଦଳର ବାଇଲକୁ ଦେଖିବେ, କଂଗ୍ରେସ ଦଳ ଗୋଟେ ଡେମୋକ୍ରାଟିକ ପାର୍ଟି। ଡେମୋକ୍ରାଟିକ ପାର୍ଟି ହିସାବରେ ସବୁ କଥା ସମସ୍ତେ କହିପାରିବେ। ଏ ଚିଠିକୁ ମୁଁ ଏବେ ବି ଆପଣଙ୍କୁ କହୁଛି, ମୋକିମ ବାବୁ କଣ ପ୍ରେସ୍ ମିଟ୍ କରିକି ଚିଠିକୁ ଦେଇଥିଲେ କି? ଚିଠିଟି କୌଣସି ଉପାୟରେ ଲିକ୍ ହେଇଛି। ଲିକ୍ ହେଲା ପରେ ଆସି ସେ ଦଳୀୟ ଫୋରମରେ ହିଁ ଜଣେଇଛନ୍ତି। ତାପରେ ମଧ୍ୟ ଯଦି ଲିକ୍ ହେଇଛି, ତାହେଲେ ତା ଉପରେ ମଧ୍ୟ ତର୍ଜମା ହେବା କଥା, ତାଙ୍କୁ ସମସ୍ତେ ଡାକିକି ବସିକି ଡିସ୍କସନ କରିବା କଥା। ଜଣେ ଜଣେ ଲୋକଙ୍କୁ ଯଦି ଆପଣ ଛାଡ଼ି ଛାଡ଼ି ଯିବେ, ସମସ୍ତଙ୍କୁ ବାହାର କରି କରି ଯିବେ, ତାହେଲେ କଂଗ୍ରେସ ଦଳ ତ ଆଗକୁ ଯାଇପାରିବନି। 2029 ସ୍ୱପ୍ନ ଦେଖୁଥିବା ସରକାର କରିବା ପାଇଁ ଦଳ ଯଦି ସ୍ୱପ୍ନ ଦେଖୁଛି, ତାହେଲେ କାହାକୁ ନେଇକି ଆପଣ ସ୍ୱପ୍ନ ଦେଖୁଛନ୍ତି? କୋଉମାନେ ଏଇ ସ୍ୱପ୍ନରେ ଅଛନ୍ତି? ଦେଖନ୍ତୁ, ୟା ପୂର୍ବଥର ସେ ଯାହା କରିଥିଲେ, ମୁଁ ମଧ୍ୟ ନିଜେ ଲାଇଭରେ ଆଉ ଗଣମାଧ୍ୟମ ଆସି କହିଥିଲି ମୋକିମ ବାବୁ ଭୁଲ କରିଛନ୍ତି, ତାଙ୍କୁ ମୁଁ ଯେତେ ନିନ୍ଦା କରିବା କଥା ନିନ୍ଦା କରିଥିଲି। ସେତେବେଳେ ଦଳୀୟ ଫୋରମରୁ ବାହାରକୁ ଯାଇଥିଲେ। ବର୍ତ୍ତମାନ ବି ରାହୁଲ ଗାନ୍ଧୀଙ୍କ ବିଷୟରେ ଆଉ ଖଡ଼ଗେଙ୍କ ବିଷୟରେ କହିବାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ତାକୁ ସମର୍ଥନ କରିପାରିବି ନାହିଁ, କସ୍ମିନ କାଳ ସମର୍ଥନ କରିପାରିବି ନାହିଁ। କିନ୍ତୁ ବାକି ସେ ଯୋଉଗୁଡ଼ିକ ଲେଖିଛନ୍ତି କଂଗ୍ରେସ ଦଳକୁ ସୁଧାର ଆଣିବା ପାଇଁ, କଂଗ୍ରେସ ଦଳକୁ ଏକଛତ୍ରବାଦ କଂଗ୍ରେସ ଦଳ ନ ଚାଲୁ, କଂଗ୍ରେସ ଦଳ ଯୋଉ ବିଚାରଧାରା ଦଳ, ଯୋଉ ଗାନ୍ଧୀଙ୍କ ବିଚାର, ମୁଁ ଆପଣ ଛୋଟିଆ କଥାଟା କହୁଛି, କାହିଁକି ମୋକିମ ବାବୁ ରିଆକ୍ଟିଭ ହେଇଛନ୍ତି, କାହିଁକି ଆମେମାନେ ସମସ୍ତେ ବହୁତ ଯୁବକମାନେ ରିଆକ୍ଟିଭ ହେଇଛନ୍ତି ଭକ୍ତ ଦାସଙ୍କ ପାଇଁ। ଏ ରାଗ ରାହୁଲ ଗାନ୍ଧୀଙ୍କ ଉପରେ ନୁହେଁ, ଏ ରାଗ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ନୁହେଁ, ଏ ରାଗ ଭକ୍ତ ଦାସଙ୍କ ଉପରେ। କାରଣ ଯେତେବେଳେ ଗାନ୍ଧୀଙ୍କୁ ଅପମାନ କରାଗଲା ବିଧାନସଭା ଗୃହ ଭିତରେ, ସେତେବେଳେ ବି କଂଗ୍ରେସ ଭବନରେ କଂଗ୍ରେସ ଦଳ ଚୁପ୍ ବସିଲା। ତାର ରିଜିନ୍ ହେଉଛି ଏଇଆ ଯେ ଜନତା ଦଳରୁ ଆସିଥିବା ସଭାପତି ଜନତା ଦଳ ହିସାବରେ ଗାନ୍ଧୀଙ୍କ ବିଚାରଧାରାର ଲୋକ ସେ ନୁହନ୍ତି। ତେଣୁକରି ସେ କାମ କରିବାକୁ ଦେଲେନି କାହାକୁ, କୌଣସି ପ୍ରୋଟେଷ୍ଟ ହେଲାନି, କେହି ପଦେ ମୁହଁ ଖୋଲିଲେନି। ଅର୍ଥାତ ବିଜୁ ଜନତା ଦଳ ଲୋକମାନେ ଆସି ପ୍ରୋଟେଷ୍ଟ କଲେ। ସେଇପାଇଁ ସମସ୍ତ ଯେତିକ ଯୋଉମାନେ ରିଅଲ କଂଗ୍ରେସ, ଯୋଉମାନଙ୍କ ଶରୀରରେ କଂଗ୍ରେସ ରକ୍ତ ବହୁଛି, ଯୋଉମାନେ କଂଗ୍ରେସ ବିଚାରଧାରା ଲୋକ, ସେମାନେ ସେମିତି ହିଁ କରିବେ। ଆପଣ ପ୍ରଥମେ ମତେ କୁହନ୍ତୁ ଯେ ପ୍ରଥମେ ମିଡିଆରେ ମୁହଁ କିଏ ଖୋଲିଥିଲେ? ପ୍ରଥମେ ମିଡିଆରେ ମୁହଁ କିଏ ଖୋଲିଥିଲେ? ପିସିସି ସଭାପତି ଖୋଲିଥିଲେ ନା ମୋକିମ ବାବୁ ଖୋଲିଥିଲେ? ଆପଣ ପ୍ରଥମେ ସେଇଟାକୁ କ୍ଲିୟର କରନ୍ତୁ। ପ୍ରଥମେ ବିଭୀଷଣର କଥା କିଏ କହିଥିଲା? ପ୍ରଥମେ ନୂଆପଡ଼ା ନ ଡକା ଯିବାର କଥା କିଏ କହିଥିଲା? ଆରମ୍ଭ ତ ସିଏ କରିଥିଲେ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହବ ନାହିଁ? ଆରମ୍ଭ ଯିଏ କରିବ ତାକୁ ଆପଣ କାହିଁକି ଛାଡ଼ି ଦଉଛନ୍ତି? ପିସିସି ସଭାପତି ହେଲେ ବୋଲି କଣ ସର୍ବେସର୍ବା? ଆମେ କିଛି କଥା ଆମେ କୋଉ ଫୋରମରେ କୁହାଯିବ, ଆପଣ କୁହନ୍ତୁ? ସେ ଫୋରମ କେମିତି? ପିସିସି ସଭାପତି ଯେତେବେଳେ ସମୀକ୍ଷା ବୈଠକ କରୁଛନ୍ତି ଯାଇକି ଛତିଶଗଡ଼ ନେତାଙ୍କୁ ଧରିକି ନୂଆପଡ଼ାରେ, ସେତେବେଳେ ଜଣେ ଓଡ଼ିଶାର ନେତା, ପିସିସିର ନେତାମାନେ କହିବେ କୋଉଠି? ତାଙ୍କୁ ସୁଯୋଗ କୋଉଠି ଅଛି? କୋଉ ଜାଗାରେ କହିବେ? ଗଣମାଧ୍ୟମ ତ ମୁଖ୍ୟ ବର୍ତ୍ତମାନ କହିବା ପାଇଁ, ସେଇପାଇଁ ଗଣମାଧ୍ୟମରେ କହିଲେ। ହେଇପାରେ, ଏହାକୁ ମୁଁ ଅବମାନନା କରିପାରିବି ନାହିଁ, କାରଣ ଜଣେ ପଲିଟିକାଲ ଲୋକର କିଛି ଆମ୍ବିସନ ଥାଇପାରେ, ସେ କିଛି ଭାବିଥାଇ ପାରନ୍ତି। ସେ ଆଜି ଯାହା କହିଲେ ମୁଁ କହିପାରିବିନି, ହେଇପାରେ, ଯାଇପାରନ୍ତି, କିଛି କହିହେବନି।
ୟା ପୂର୍ବଥର ସେ ଶୃଙ୍ଖଳା ଭଙ୍ଗ କରିଥିଲେ, ଏଥର ବି ସେ ସଭାପତିଙ୍କୁ କହିକି ଶୃଙ୍ଖଳା ଭଙ୍ଗ କରିଛନ୍ତି, ତା ଦେହରେ କିଛି କହିବାର ନାହିଁ ମୋର। କିନ୍ତୁ ବାକି ସେ ଯୋଉ ଗୋଟେ କଥା ଗୁଡ଼ିକ ଉଠେଇଛନ୍ତି, ସେ କଥା ଗୁଡ଼ିକୁ କହିବା କଥା। ଆଉ ତାହାକୁ ଏଇ ଯୋଉ ବିଚାର ହେଇଛି, କଂଗ୍ରେସ ଦଳରୁ ଆପଣ ଯଦି ଜଣ ଜଣଙ୍କୁ ବାହାର କରିବେ, ଜଣ ଜଣ ପଳେଇବେ, ତାହେଲେ କଂଗ୍ରେସ ଦଳ ଆଗକୁ ଯିବନି। ଆଉ ଜଣେ ବି ସାଧାରଣ କର୍ମୀଟେ ବି ଯଦି କଂଗ୍ରେସକୁ ଛାଡ଼ିକି ଯାଉଛି, ତାହେଲେ ବି ସେଟା କଂଗ୍ରେସ ଦଳ ପାଇଁ କ୍ଷତି। ଏଟାକୁ ଆମେ ସମସ୍ତେ ମାନିବାକୁ ରାଜି ଯେ କ୍ଷତି ହବ କଂଗ୍ରେସ, ଏମିତି ନୁହେଁ ଯେ କ୍ଷତି ହବ ନାହିଁ। କିନ୍ତୁ ସେ ଯଦି କୌଣସି ଦଳକୁ ଯାଉଛନ୍ତି, ବିଜେପିର ବିଚାରଧାରାକୁ ଯାଉଛନ୍ତି କି ତାଙ୍କର ଯଦି ଷ୍ଟେଟମେଣ୍ଟ ଆଜି।